ବାନ୍ଧବରୁ ବନ୍ଧୁ, ଜୀବନରେ ଅନେକ ସମ୍ପର୍କ ସୃଷ୍ଟି ହୁଏ। କିଛି ସମ୍ପର୍କ ଜନ୍ମରୁ ବାନ୍ଧି ହୋଇଥାଏ, ଆଉ କିଛି ସମ୍ପର୍କ ହୃଦୟ ବନ୍ଧନରେ ତିଆରି ହୁଏ। ଏହି ବନ୍ଧନର ଡୋରିକୁ ଆମେ ବନ୍ଧୁତ୍ୱର ଡୋରିରେ ବାନ୍ଧି ଦେଇଥାଉ। ଜୀବନରେ ପିତା, ମାତା, ଭାଇ, ଭଉଣୀ, କାକା, ଖୁଡ଼ି, ସମ୍ପର୍କୀୟ ବନ୍ଧୁବାନ୍ଧବକୁ ଆମେ ତିଆରି କରିନଥାଉ। ଏସବୁ ସମ୍ପର୍କ ଆପଣା ଛାଏ ଆଗେଇଯାଏ। ହେଲେ ଆମେ ଜଣଙ୍କ ସହ ଯେତେବେଳେ କେଉଁ ଅଦୃଶ୍ୟ ବନ୍ଧନରେ ବାନ୍ଧି ହୋଇଯାଉ, ତାହାକୁ ଆମେ ବନ୍ଧୁର ନାମକରଣ ଦେଇଥାଉ। ଆଉ ସେଇଠୁ ଆରମ୍ଭ ହୁଏ ବନ୍ଧୁତ୍ୱର ଗାଥା। ଦୁଃଖ ବେଳେ ଦୁଃଖୀର ସାଥୀ ଆଉ ସୁଖ ବେଳେ ସମୃଦ୍ଧିର ସଖା, ସେ ହେଉଛି ବନ୍ଧୁ। ଯାହା ଆଗରେ ଆମେ ହୃଦୟ ଖୋଲି କଥା ହୋଇପାରୁ, ଯାହାକୁ ମନର ବ୍ୟଥା ସହ ହୃଦୟର ଗାଥା ବି ନିର୍ଦ୍ୱନ୍ଦ୍ୱରେ ବଖାଣି ପାରୁ, ସେ ହେଲା ବନ୍ଧୁ। ଦୁନିଆରେ ବଡ଼ ହତବାକ ସିଏ ଯାହାର ବନ୍ଧୁଟିଏ ନାହିଁ, ନିଜ ମନ କଥା ଖୋଲି କହିବାକୁ ସାଥୀଟିଏ ନାହିଁ। କାହିଁ କେଉଁ ପୁରାଣ ଯୁଗରୁ ଆମେ ଅତୁଟ ବନ୍ଧନର ଗାଥା ଶୁଣି ଆସିଛୁ। ସେ କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱର ଗାରିମା ହେଉ କିମ୍ବା କର୍ଣ୍ଣ ଦୁର୍ଯ୍ୟୋଧନର ବନ୍ଧୁତ୍ୱ, ଏମିତି ଅନେକ ଉଦାହରଣ ରହିଛି। 1935 ମସିହା ଅଗଷ୍ଟ ମାସ ପ୍ରଥମ ରବିବାର ଦିନ ଆମେରିକା ସରକାର ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ। ଆଉ ଏହି ଦୁଃଖରେ ମୃତକଙ୍କର ଜଣେ ଘନିଷ୍ଠ ବନ୍ଧୁ ଆତ୍ମହତ୍ୟା କରିଥିଲେ। ଏହି ଘଟଣା ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଏହା ଦେଖି ସରକାର ମଧ୍ୟ ହତବାକ ହୋଇଯାଇଥିଲେ। ତେବେ ଏହି ଦିନଟିକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଦକ୍ଷିଣ ଆମେରିକାବାସୀ ଅଗଷ୍ଟ ପ୍ରଥମ ରବିବାରକୁ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରିବାକୁ ସ୍ଥିର କରିଥିଲେ। ଏଥିପାଇଁ ସେ ସରକାରଙ୍କୁ ଏନେଇ ଏକ ପ୍ରସ୍ତାବ ମଧ୍ୟ ଦେଇଥିଲେ। ତେବେ ସେହି ସମୟରେ ଆମେରିକା ସରକାର ଏହି ପ୍ରସ୍ତାବକୁ ଖଣ୍ଡନ କରିଥିଲେ। କିନ୍ତୁ ଏହାର 21 ବର୍ଷ ପରେ 1958 ମସିହାରେ ଏହି ପ୍ରସ୍ତାବକୁ ଆମେରିକା ସରକାର ମଞ୍ଜୁରୀ ଦେଇଥିଲେ। ଏହା ପରଠାରୁ ଅଗଷ୍ଟ ପ୍ରଥମ ରବିବାରକୁ ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରିବା ଆରମ୍ଭ ହୋଇଛି। ଆମେରିକାରୁ ଏହି ପ୍ରଥା ଆରମ୍ଭ ହୋଇ ଏବେ ସାରା ବିଶ୍ୱରେ ଚାଲିଛି। 1958 ମସିହା ଜୁଲାଇ 30 ତାରିଖରେ ପାରାଗୁଏଠାରେ ପ୍ରଥମ ବିଶ୍ୱ ବନ୍ଧୁତା ଦିବସ ଭାବେ ପାଳନ କରାଯାଇଥିଲା। ହେଲେ ଦକ୍ଷିଣ ଏସିଆ ଦେଶ ଯଥା ବାଂଲାଦେଶ, ଭାରତ ଓ ମାଲେସିଆରେ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ଭାବେ ପାଳନ କରାଯାଉଛି। ସମଗ୍ର ବିଶ୍ୱରେ କରୋନା ମହାମାରୀ ନିଜର ପ୍ରାଦୁର୍ଭାବ ବିସ୍ତାର କରିଛି। ଲକଡାଉନ, ସଟଡାଉନ ଭିତରେ ଚାଲିଛି ଦେଶ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ତେଣୁ ବର୍ଷ ସାରା ପର୍ବପର୍ବାଣୀରେ ଦେଶ ପୂରି ଉଠେ। କରୋନା ମହାମାରୀ ଯୋଗୁଁ ଦେଶର ପର୍ବପର୍ବାଣୀ ଉପରେ କଟକଣା ଜାରି ରହିଛି। ଅନ୍ୟପଟେ ଆଜି ଫ୍ରେଣ୍ଡସିପ୍ ଡେକୁ ସେତେଟା ଜାକଜମକରେ କେହି ପାଳନ କରିପାରିନାହାନ୍ତି। ଘରେ ରହି ନିଜ ସାଙ୍ଗମାନଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ୱିଶ୍ କରିବା ସହିତ ଭିନ୍ନ ଢଙ୍ଗରେ ଏହାକୁ ପାଳନ କରିଛନ୍ତି। ନା ରହିଛି ଫ୍ରେଣ୍ଡସିପ ବ୍ୟାଣ୍ଡ, ନା ରହିଛି ଫ୍ରେଣ୍ଡସିପ କାର୍ଡ, ତଥାପି ପାଳନ ହେଉଛି ଫ୍ରେଣ୍ଡସିପ୍ ଡେ। ତେବେ ବନ୍ଧୁତ୍ୱକୁ ବଜାୟ ରଖିବା ପାଇଁ କୌଣସି ଗୋଟିଏ ଦିନର ଆବଶ୍ୟକ ନଥାଏ। ବନ୍ଧୁତ୍ୱ ହୃଦୟର ବନ୍ଧନ ଆଉ ଏହା ମିଳନର ଏକ ମାଧ୍ୟମ। Bureau report, freetospeak.in।